ଜୁହାର, ଗୁଡ୍ ମର୍ଣ୍ଣିଂ। ଇଟା କଚରା ବାଲା ଆସିଛେ ଆଉ ଆମେ କଚରା ଫିକୁଛୁଁ। ମୁଇଁ ତ ଉପରନୁ ଅଛେ, ମୋର୍ ମା ଯାଇଛନ୍ ତଲକେ। ଆଉ ଏନ୍ତା ଗଲି ଗଲିକେ ଢୁକାସି ପୁରା ଆଇବା ଆଉ କି ସିଟି ମାରୁଥିବା ପି ପି। ଆଉ ସବୁ ଲୋକମାନେ ଏନ୍ତା ଆଏସନ୍। ଆଉ ଏଖେନ୍ କିନି ସେ ହେନ ମନା କରୁଛନ୍ ସେ ଆର ଗଲିକେ ଯିବାର୍ ଲାଗି, ଯେନ୍ ପଜିଟିଭଟେ ବାହାରିଲା ବୋଲେ ହେଥିର୍ ଲାଗି କିନି ସବୁ ଲୋକମାନେ ଇଆଡ଼େ ଆଉଛନ୍ ହେ ଗଲିକେ, ଗାଡ଼ି ବି ନି ଯିବାର୍। ବେଲେ ସବୁ ଲୋକ ଇଆଡ଼େ ଆଉଛନ୍ ଆମର୍ ଗଲିକେ। ଆଉ ଇ ଆମର୍ ଇନୁ ଦଉଛନ୍ ବେଲେ ଭିଡ଼ ଅଛେ ଟିକେ। ଆଉ ସଭେ ବାହାରି ବାହାରି ସବୁ କରି କଚରା ଫିକ୍ସନ୍। ଆଉ ଆମର୍ ଘରନୁ ଯାଇଛନ୍ ମୋର୍ ମା, ଦେଖ ତଲେ ବ୍ଲୁ ଶାଢ଼ୀ ଥି। ଆଉ ଗୋଟେ ଆଣ୍ଟି ସାଙ୍ଗେ କଥା ଲାଗବେ ଏଖେନ୍, ହେଥିଲାଗି ଅଟକି ଯାଇଛନ୍। ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛି ଆମ ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କିକେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ମୁଇଁ କାଲିର ଭିଡିଓ ଟିକେ କହିଥିଲି କି ବାବୁର ବାପା କାଁଜେ ବାହାରେ ଶୋଉଛନ୍ କହିଲେ, ଅଲଗା ଘରେ ଶୋଉଛନ୍ ଯେ କହିବି କହିକିରି ଅଲଗା ରୁମ୍ ଥିକେ। ବୋଲେ ଆଜକାଲ କିନି ତାଙ୍କର ନାଇଟ୍ ସିଫ୍ଟ ଚାଲିଛେ। ଆଉ ନାଇଟ୍ ସିଫ୍ଟ ଚାଲିଲେ କିନି କାଁ ହେସି, ରାତ ଭର କଥା ଲାଗୁଥିସନ୍, ମାନେ ତାଙ୍କର ଟିମ୍ର ଯେତ୍କି ଲୋକ ଥିସନ୍, ଡ୍ୟୁଟି କରୁଥିସନ୍, ତାଙ୍କର ସାଙ୍ଗେ କଥା ଲାଗୁଥିବେ। ଆଉ ଯେନ୍ ବାହାରର ଫୋନ ମାନେ ଆସୁଥିସି, ତା ହେମାନଙ୍କର ସାଙ୍ଗେ ବି କଥା ଲାଗୁଥିସନ୍। ବୋଲେ କିନି ଆମକେ ଡିଷ୍ଟର୍ବ ନି ହେବା କହିକିରି ତାପନେ ସେ ରୁମ୍ ଥିକେ ରହେସନ୍। ଆମର ଦୁଇଟା ବେଡରୁମ୍ ଅଛେ, ବୋଲେ ଆମେ ଗୋଟେ ଥିକେ ଶୁଇସୁଁ ଆଉ ଗୋଟେ ଥିକେ ସେମାନେ ତାଙ୍କର କାମ କରୁଥିସନ୍। ଆଉ ହେଥିର୍ ଲାଗି ବୋଲିକିରି ତାପନେ ସେ ଘରେ ଶୁଉଛନ୍। ଆଉ ସକାଲେ କିନି ରାତି 10 ବଜେନୁ ସକାଳ 6 ବଜେ ତକ୍ ତାଙ୍କର ଅଫିସ ହେ। ବୋଲେ 6 ବଜେ, 6:30 ବଜେ ଯିସି। ବୋଲେ ବାବୁ ହେତକ ନି ଉଠିଥାଏ, 7, 7:30, 8 ବଜେ ଉଠସି ବାବୁ କେବେ କେବେ। ବେଲେ କେବେ କେବେ ଲେଟ୍ ଥି ଉଠସି ଆଉ କେବେ କେବେ ଜଲ୍ଦି ଉଠି ଯିସି। ବେଲେ ବାବୁର ଶୋଇ ଉଠବା ତକ୍ ତାଙ୍କେ ବି ଟିକେ ଟାଇମ୍ ମିଳିଯିସି, ବେଲେ ଘରେ ଶୋଇ ପକାସନ୍। ଆଉ ସେନେ ତ ବାବୁ ଉଠଲେ ତ ଆଉ ଶୋଇକି ନି ଦିଏ, ବାପା ବାପା କହେବା ଆଉ ଦେଖବ ସବୁବେଲେ ତାପନେ ତାର ବାପା ସାଙ୍ଗେ ଥିସି। ମୋର୍ ଲାଇଭ୍ ଭିଡିଓ ଥିକେ ବି ଦେଖବ ଆଉ ଏନ୍ତା ଭିଡିଓ ଥି ବି କିନି ଦେଖବ, କେତେବେଲେ କେତେବେଲେ ମୋର୍ ନେ ଥିସି, ନହେଲେ ସବୁବେଲେ ତାର ବାପା ନେ ଥିସି। ବେଲେ ହେଥିର୍ଲାଗି ବୋଲିକିରି ସକାଲେ ଘରେ ଶୋଇ ପଡସନ୍, ଟିକେ ଲେଟ୍ ଥି ଉଠସନ୍ କହ ଏଖେନ୍, ନହେଲେ ଏନ୍ତା ବାକି ଦିନ ମାନକେ ଜଲ୍ଦି ଉଠି ଯିସନ୍। ଆଉ ଦେଖଲ ତ କଚରା ବାଲା ଆଇଲା ବେଲେ କେନ୍ତା ଆମେ କଚରା ପକଉଥିଲୁ ଯେ। ଆଉ ଏନେ କିନି କଚରା ପକାବାର କିନି ବଢିଆ ସିଷ୍ଟମ ଅଛେ। ସିଷ୍ଟମ ବଢିଆ ଅଛି କହିଲେ କିନି ସବକେ କିନି ଦୁଇ ଦୁଇଟା ଗଭର୍ଣ୍ଣମେଣ୍ଟ ଆଡୁ କିନି ସବକରି ଘରକେ ଦୁଇ ଦୁଇଟା ଡବା ଦିଆ ହେଇଛେ ବହୁତ ଦିନ ଆଗରୁ ହେଲା। ଆଉ ସେଟା ଗୋଟେ ଟିକେ ଶୁଖା କଚରା ରଖବ ଆଉ ଗୋଟେ ଟିକେ ପାଏନ୍ ବାଲା କଚରା ରଖବ, ଯେନ୍ଟା ଭିଜି ଯାଇଥିସି ସେଟା। ଆଉ ସେ କଚରା ବାଲା ଦିନେ ଛଡା ଦିନେ ଆଏସି। ଆଉ କେନ୍ କେନ୍ ଆଡେ କିନି ସବୁଦିନେ ଆଏସନ୍। ଗୋଟେ ଶୁଖା କଚରା ନେଇକେ ଯେ ଦିନେ ଆଇବେ, ହେଲେ ଦିନେ କଞ୍ଚା କଚରା ନେଇକେ ଯେ ଆଇବେ। ଆଉ ଆମର ଆଡେ ଦିନେ ଛଡା ଦିନେ ଆଏସନ୍। ଆଉ ଯେନ୍ ଦିନେ କଚରା ବାଲା ଆଇବା, ସେଦିନେ ତୁମେ କଚରା ଫିକବ, ଡବା ମାନକେ ସାଉଟିକି ରଖିଥିବ। ଆଉ ଇନର ଲୋକ କିନି ବାହାରେ ବିଲକୁଲ ବି କଚରା ନି ଫିକତ। ଆମେ ଯେନ୍ ଏଖେନ୍ ଅଛୁ କିନି, ଏଇଟା ଟିକେ ସାଇଡ୍ ଏ, ଯେନ୍ ସିଟି ଭିତରେ ଅଛନ୍ କିନି, ଚକୋଲେଟ ଜରି ଗୁଟେ ବି ଲୋକ ନିଜର ଆଡୁ ନି ଫିକନ୍। ଯାହା ଡଷ୍ଟବିନ ଥିବା ଦୁକାନ ବଜାର ବସେଇଥିସନ୍, ଦୁକାନ ମାନଙ୍କର ସାମ୍ନା ଥି ଯେନ୍ ଡଷ୍ଟବିନ ଥିସି ହେଥିକେ ରଖିଦେବେ, ନହେଲେ ନିଜେ ପକେଟ ଥି ଭରି ପକାବେ ଆଉ ଆନିକିରି ଘରେ ଫିକବେ, ଆଉ ଯାହେଁ ତେହେଁ ନି ଫିକନ୍। ହେଟା ଗୋଟେ ବହୁତ ଭଲ ଜିନିଷ କହ। ଇନର ଗୋଟେ ଛୁଆନୁ ବୁଢା ନେଇକିରି ସମସ୍ତେ ହେନ୍ତା କରସନ୍। ବେଲେ କଚରା ନି ହେବାରେ ସେ ନି ଫିକନ୍ତ ବେଲେ। ଆଉ ଘରେ ପ୍ଲାଷ୍ଟିକ ଟେ ହଉ କି ଛାଲିଟେ ହଉ, ଯେନ୍ଟା ବି ହଉ, ଘରେ ରଖିଥିବେ, କଚରା ବାଲା ହେଲେ ତାକେ ଦେବେ। ବେଲେ ଭଲ ଲାଗ୍ସି ଆଉ ସଫା ସୁତରା ବି ରହେସି ହେନ୍ତା କଲେ। ବେଲେ ହେଥିର୍ଲାଗି ମୁଇଁ ଆଜ୍ ମୋର୍ ଟାଇଟଲ ଥି ଲେଖିଛେଁ କହ କି ଦିନେ ଛଡା ଦିନେ ଏଇଟା ଗୋଟେ କାମ ଏ କହିକିରି। ବେଲେ ଚାଲୁନ୍ ଫେର୍ ଆଜି ରେସିପି ଷ୍ଟାର୍ଟ କରୁଁ। ଆଉ ଏଇଟା ମୁଇଁ ଉଇଲ୍ କାଟୁଛେଁ ଆଉ ଝୁନଗାକେ କାଟି ଦେଇଛେଁ। ଦେଖ, ଝୁନଗାଟା କିନି ଖୁବ୍ ବେଲ୍ ଲାଗ୍ସି କାଟିକେ ଯେ, ଆଉ ଯେନ୍ତା ଚାହିଁବେ ହେନ୍ତା କାଟି ପକାବେ। ଲମ୍ବା ଲମ୍ବା କରି ମୁଇଁ କାଟିଛେଁ। ଆଉ ଏଇଟା ଉଇଲ୍କେ ବି ହେନ୍ତା ଲମ୍ବା ଲମ୍ବା କାଟି ପକଉଛେଁ। ଆଜ୍ ଏଇଟା ବେଲବୁଡ଼ିଆ ଟାଇମ୍ ଏ, ଆଉ ମୁଇଁ ବେଶୀ ହେନ୍ତା କିଛି ନେଇ ଦିଏଁ ଏଥିକେ। ସିମ୍ପଲ୍ ସିମ୍ପଲ୍ ମୋର୍ ରୁଟିନ୍ ଯେନ୍ଟା ଅଛି, ମୁଇଁ ହେଟା ଯେନ୍ତା ମୁଇଁ ରାନ୍ଧବି, ଯେନ୍ତା ରାନ୍ଧସି, ହେଟା ହିଁ ସେୟାର କରବି। ଆଉ ରାତି ବେଲା କିନି ଟିକେ ବେଶୀ ତେଲ ମସଲା ହେନ୍ତା କିଛି ଖାଇ ନି ହେ, ହାଲକା ହାଲକା ଜିନିଷ୍ ଖାଇକି ଯେ ଭଲ୍ ବି ହେ ଆଉ ଖାଇବାର୍ କଥା ବି। ବେଲେ ଖାଲି ଉଇଲ୍ ଆଉ ମିର୍ଚା ଲଗାବି। ଆଉ ଝୁନଗା ଟିକେ ବନେ ଅଛେ, ବେଶୀ ଟିକେ ଅଛେ, ବେଲେ ମୁଇଁ ଆଉ ଏତେ କିଛି ନି ମିଶେଇନ, ଆଲୁ ଉଲା କମ୍ ଥିତା ହେଲେ ମିଶେଇଥିତି। ଆଉ ଏତ୍କି ଝୁନଗାଟା ଆମକେ ହେଇଯିବା।
ବେଲେ ହେଥିର୍ଲାଗି ଖାଲି ମୁଇଁ ଝୁନଗା ହିଁ ଭାଜି ଦଉଛେଁ। ଆଉ ଭଲ୍ ଲାଗ୍ସି, ମାନେ ସକାଳେ ରାତି ରୁଟି ରୁଟା ଖାଇବ ବେଲେ କିନି କିଛି ଟିକେ ଭଜା ହେଲେ ବି ହେଇଯିସି। ଆଉ ଭାତ ଭୁତି ଖାଇବ ବେଲେ ତ ବେଶୀ ଜିନିଷ୍ ରାନ୍ଧିକି ଲାଗ୍ସି। ଆଉ ଏଇଟା ସବୁ ହେଇଗଲା। ମିର୍ଚାକେ ବି ହେନ୍ତା ଲମ୍ବା ଲମ୍ବା କାଟି ଦଉଛେଁ। ଆଉ ଏଇଟା ମୁଇଁ ମୋର୍ ବେଲବୁଡ଼ାର ରୁଟିନ୍ ସେୟାର କରୁଛେଁ, କାଣା କାଣା ମୁଇଁ କଲି ଯେ। ଆଉ ଖାଲି ମୋର୍ ରନ୍ଧା ବଢ଼ା କହ, ଆଉ ହେଇଟା ଯେନ୍ ଦୁଇ ପଦ କଥା ଲାଗଲା। ବେଶୀ କିଛି ଦେଖାବ କିନି ଦିନେ ଥି ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିସି। ହେଥିର୍ଲାଗି ଦିନେ ଦିନେ ଟିକେ ଟିକେ ମୋର୍ ଯେତ୍କି ଜିନିଷ୍ ଅଛେ ସବୁ ଦିନେ ଦିନେ ମୁଇଁ ଦେଖଉଛେଁ। ଆଉ ଏଇଟା କଢ଼େଇ ବସାଲିନ, ଆଉ ସେନୁ ତେଲ୍ ତୁଲା ଦେଇଦେମା। ଆଉ ଏଥି ଟିକେ ଜହ ତେଲ୍ ଅଛେ ଡବା ଥି ବେଲେ ଦେଖ ମୁଇଁ କେନ୍ତା ଧରିଛେଁ ଯେ ହେନ୍ତି ଧରସି, ନହେଲେ ମତେ ଢାଲି ହେଇଯିବା ଲେଖେ ଲାଗ୍ସି। ଆଉ ତେଲ୍ ଗରମ ହେଇଗଲେ ଏଥି ଜିରା ଟିକେ ଦେଇ ଦଉଛେଁ। ଆଉ ଜିରା ଟିକେ ଚଟକି ଗଲେ ଉଇଲ୍ ଦେଇଦେବି, ଉଇଲ୍ ଆଉ ମିର୍ଚା। ଆଉ ବେଶୀ ତ କିଛି ନେଇ ଦିଏ ଏଥିକେ ମୁଇଁ କହିଛେଁ। ଆଉ ଏନ୍ତା ବି ରାନ୍ଧବ କିନି ଟିକେ, ମାନେ ଏନ୍ତା ବି ରାନ୍ଧବ ଟିକେ କମ୍ ଜିନିଷ୍ ଟିକେ ହେଲେ ବି ଭଲ୍ ଲାଗ୍ସି। ଆଉ ଉଇଲ୍ ଦେଇ ଦଉଛେଁ, ଆଉ ଉଇଲ୍କେ ଟିକେ ବାଗିର୍ ଭାଜ୍ମା ଲାଲ୍ ହେବା ତ ହେଲେ ଭଲ୍ ଲାଗ୍ସି। ନହେଲେ ଉଇଲ୍ଟା ଦେଖବ କଞ୍ଚା କଞ୍ଚା ଦିଶୁଥିସି ବେଲେ ଭଲ୍ କରି ନି ସିଝବା କି ଭଲ୍ କରି ଲାଲ୍ ନି ହେବା ହେଲେ, ହେଥିର୍ଲାଗି ଉଇଲ୍କେ କିନି ଲାଲ୍ ହେବା ତକ୍ ଭାଜିକି ଦେମା। ଆଉ ମୁଇଁ ଉଇଲ୍ କହେସି, ଯେନ୍ଟା ବି ଭାବ, ପିଆଜ ଉଇଲ୍ ଯେନ୍ଟା ବି। ମତେ ଜଣେ କମେଣ୍ଟ କରିଥିଲେ, ଉଇଲ୍ ତୁମେ ଅନିଅନ୍କେ କାଁ କହେସ କହିକିରି, ଉଇଲ୍ ତ ନି କହି, ତମେ ଅନିଅନ୍କେ କାଁ କହେସ କହିକିରି, ବୋଲେ ମୁଇଁ ଉଇଲ୍ କହେସି କହିକିରି ତାଙ୍କେ ରିପ୍ଲାଏ ଦେଇଥିଲି। ବୋଲେ ପିଆଜ କହେବ କହିଥିଲେ। ବୋଲେ ଏକାଟେ ପିଆଜ ହଉ କି ଉଇଲ୍ ହଉ ଏକା ଜିନିଷ୍ ଏ। ଆଉ ଦେଖ ଲାଲ ହେଇ ଆଇଲାନ କଥା ଲାଗତେ ଲାଗତେ। ଆଉ ଟିକେ ବାଗିର୍ ଭାଜିବି ଇଟା। ଆଉ ଟିକେ ଭଲ୍ କରି ଲାଲ ହେଇଯିଉ। ଆଉ ତାରପରେ ଏଥିକେ ମୁଇଁ ଏଖେନ୍ ଟିକେ ବାଗିର୍ ହଳଦୀ ଦେଇଦେବି, ଆଉ ଟିକେ ବାଗିର୍ ସେ ଧନିଆ ପାଉଡର। ଧନିଆ ପାଉଡର କିନି ଭଲ୍ ଲାଗ୍ସି ଆଉ ଦେହ ଲାଗି ବହୁତ ଭଲ୍ ଏ ବୋଇଲେ ଧନିଆ ପାଉଡର ଟିକେ ଦେଇ ଦଉଛେଁ। ଆଉ ହଳଦୀ ଗୁଣ୍ଡ ହେତ୍କି ଦେବି, ଆଉ କିଛି ନି ଦିଏ। ଆଉ ସିମ୍ ଅଛେ ଗ୍ୟାସ୍। ଆଉ ମସଲା ଦେଲା ବେଲେ କିନି ସବୁବେଲେ ସିମ୍ ଥି ରଖବେ, ନହେଲେ ପୋଡ଼ିଯିସି ଶୁଖା ମସଲା ଦେଲା ବେଲେ। ଆଉ ଏନ୍ତା ତେଲ୍ ଥିକି ହଳଦୀ ଦେବ କିନି ବେଲେ ଶାଗ୍ ଗୁଟେ ବଢ଼ିଆ କଲର୍ଟେ ଆଏସି। ଏନ୍ତା ଭାଜିଲା ବେଲେ ତେଲ୍ ଥିକି ହଳଦୀକେ ଦେଇଦେଲେ ବେଲେ ଟିକେ ବାଗିର୍ ମସଲାକେ ଏନ୍ତା ମିଶେଇ ଦଉଛେଁ। ଶୁଖା ମସଲା ବେଶୀ ବେଲ୍ ଯାଏ ନି ଭାଜୁ। ତାରପରେ ମୁଇଁ ଦେଇଦେବି ଟିକେ ଝୁନଗା। କିଛି ସେକେଣ୍ଡ ଟିକେ ବାଗିର୍ ଏନ୍ତା ମିଶେଇ ଦଉଛେଁ ଭଲ୍ କରି। ଆଉ ଏଖେନ୍ ଟିକେ ଝୁନଗା ଦେଇଦେବି। ଆଉ ଝୁନଗାକେ ମୁଇଁ ଲମ୍ବା ଲମ୍ବା କରି ଧୁଇକିରି ଭଲ୍ କରି କାଟିଥିଲି। ଆମେ ସବୁବେଲେ ଶାଗ୍ ତୁନ୍ କିନି ଧୁଇକିରି ହିଁ କାଟ୍ସି, ମତେ କାଟିକିରି ଧୁଇଲେ ଭଲ୍ ଲାଗେ ବୋଲେ ମୁଇଁ ଧୁଇକିରି ହିଁ କାଟ୍ସି। ଆଉ ଏଖେନ୍ ତ ଇ ଯେନ୍ ପ୍ରୋବ୍ଲେମ୍ ହେଇଛେ ଏଇ କରୋନାର ବେଲେ ସବୁ ଜିନିଷ୍କେ ଧୁଇ ଧୁଇକିରି ରଖିକି ଲାଗୁଛେ। ଆଉ ଏଇଟାକେ ଦେଖ ତେଲ୍ ସାଙ୍ଗେ ଭଲ୍ କରି ମିଶେଇ ଦଉଛେଁ। ଏଖେନ୍ ଟିକେ ମିଡ଼ିୟମ୍ କରିଦେଇଛେଁ ଗ୍ୟାସ୍କେ। ଆଉ ତାରପରେ ଭଲ୍ କରି ଯେନ୍ତା ସବୁଦି ତେଲଟା ମସଲାଟା ଲାଗ୍ବା ଲେଖେ ଭଲ୍ କରି ଘାଣ୍ଟି ଦେମା। ଆଉ ଏନ୍ତା ବି ରାନ୍ଧବ କିନି ହେଲେ ଭଲ୍ ଲାଗ୍ସି। ଆଉ ପାସୁ ଦେଖାଲେ ଗୋଟେ ଅଲଗା କଲର୍ ଦିଶୁଛେ, ଆଉ ଟିକେ ଦୂରୁ ଟିକେ ଅଲଗା ଦିଶୁଛେ, ଏନ୍ତା ଦିଶସି କହ। ଆଉ ଏକା ସାଙ୍ଗେ ତ ଧରିକିରି ଦେଖି ନି ହେ। ଆଉ ଏଖେନ୍ ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ଆଇସ୍ ଦେଖ ମୁଇଁ ନୁନ୍କେ ପହଲା ଦେଇ ଦଉଛେଁ ସିଝବା କହିକିରି, ଟିକେ ପାଏନ୍ ପୁନା ବାହାରବା ଆଉ ସିଝବା କହିକିରି। ଆଉ ନୁନ୍କେ ବି ଭଲ୍ କରି ମିଶେଇ ଦଉଛେଁ, ମାନେ ସବୁଆଡ଼େ ଝୁନଗାର ଲାଗ୍ବା ଲେଖେ। ଆଉ ତାରପରେ ଖାପନି ଖାପବି। ଆଉ ଏଇଟା ଭାପ୍ ଟିକେ ହିଁ ସିଝବା, ଏଇଟା ବେଶୀ ତେଜ୍ ନି କରେ, ଏଖେନ୍ ସିମ୍ କରିଦେଇଛେଁ। ଆଉ ତାରପରେ ଏନ୍ତା ସିମ୍ ଟିକେ ଏନ୍ତା ଖାପିଦେମା ଖାପନି ଗୁଟେ, ଆଉ ଧୀରେ ଧୀରେ ସିଝୁଥିବା। ଆଉ ନୁନ୍ ଦେଇଦେଲେ କିନି ପାଏନ୍ ବାହାରସି ବେଲେ ହେଟା ବଢ଼ିଆ ହେସି ସିଝବାର୍ ଲାଗି। ଆଉ ଏଖେନ୍ ଖାପିଦେବି।
ଆଉ ଦେଖ କେନ୍ତା ପାଏନ୍ ବାହାରିଛେ, ଟିକେ ଟିକେ ପାଏନ୍ ପାଏନ୍ ଦିଶୁଛେ। ଆଉ ଏଟାକେ ଏନ୍ତା ମଝି ମଝି ଟିକେ ଘାଣ୍ଟୁଥିବେ, ପୁରା ଖାପିକିରି ନି ଛାଡ଼ବେ। ଏଖେନ୍ ସିଝବା ଏଇଟା ନିହା ସିଝେ, ବାକି ପାଏନ୍ ଟିକେ ଟିକେ ବାହାରୁଛେ ବେଲେ ହେଇ ଭାପ୍ ଥି କେନ କିନି ଖାପି ଖାପି ଖାପିକିରି ସିଝାଲେ ସିଝିଯିବା ଏଇଟା। ଝୁନଗା ଝୁନଗି ଭଜା ଜିନିଷଟା ହେନ୍ତେ ଭାଜିକି ଲାଗ୍ସି। ଦେଖବ ସୁଖା ସୁଖା ଭାପ୍ ଥି କେନ ଆଉ।
କାଁ ଚାବୁଛେ ବେଟା? ଆଁ ବାବୁ ଏଖେନ୍ ନି ଯାଉ ବେଟା, ଇଭିନିଂ ହେଲାନ। ଓ ବୁଆ।
ବାବୁ।
ଓ ବାବୁ ଆଉ ଦିଦି ଯାଇଥିଲେ। ବାବୁ କ୍ରଞ୍ଚି ଖାଇଲା। ଯୋଉ ବସମା। ଚାବୁଛେ ପରେ ମୋର ଛୁଆ କିନେ ଚାବି ଦଉଛେ, ମୁଇଁ ଟିକେ ଖୋଜି ଦେସି।
ଆଉ ଉଘ୍ରେଇକିରି ଦେଖୁଛେଁ, ମଝି ମଝି ଟିକେ କେନ୍ତା ଘାଣ୍ଟୁଥିବେ। ଆଉ ବାବୁ କହୁଛେ ଏଇଟା ଚାବି ଦେଲା କହିକିରି, ମସ୍କିଟୋ ବାହାରକେ ଯାଇଥିଲି ଯେ ଚାବି ଦେଲା କହୁଛେ।
ଏଟା କାର୍ଟୁନ ନୁହେଁ କେନ୍? ଏଟା କାର୍ଟୁନ ନୁହେଁ, ଏଟା କାର୍ଟୁନ ନୁହେଁ, ଏଟା କାର୍ଟୁନ ନୁହେଁ।
ଆଉ ଏଇଟା ମୁଇଁ ଖୁରି ଗୁଟେ ଥିକି ଅଟା ବହରେଇ ପକଉଛେଁ। ଏଠି ଶାଗ୍ ବି ହେଇଯାଉଥିବା ଆଉ ବାବୁକେ ବି ଟିକେ ଟାଇମ୍ ଦେବି, ତାର୍ ବାପା ଶୁଇଛନ୍ ବେଲେ ବାବୁକୁ ଲାଗି ବି ଟିକେ ଟାଇମ୍ ବହରେଇକି ଲାଗ୍ସି କହ। ବେଲେ ଏକା ସାଙ୍ଗେ ଏଇଟା କରୁଛେଁ ବେଲେ ଏଇ ଅଟା ବି ଚିଟକି ପକାବି। ଆଉ ମୁଇଁ ଅଟା ଥିକିନି ନୁନ୍ ନି ଲଗା, ଟିକେ ବାଗିର୍ ଜୁଆନି ଲଗାବି ଆଉ ନୁନ୍ ନି ଲଗା। ଅଜିଅନ୍ ଟିକେ ଲଗାଲେ କାଁ ହେସି କି ଦେଖବ ହଜମ ହେସି କହେସନ୍ ଅଜିଅନ୍ ଖାଇଲେ, ବେଲେ ହେଥିର୍ଲାଗି ଟିକେ ଅଜିଅନ୍ ଟିକେ ଦେଇ ଦଉଛେଁ ଖାଲି, ଆଉ ନୁନ୍ ନି ଲଗା। ନୁନ୍ଟା ତ ସବୁଥିକେ ଖାଉଛୁଁ, ଆଉ ନୁନ୍ଟା କେତେ ଖାଇବ, ରୁଟି ଥି ଖାଇବ, ଶାଗ୍ ତୁନ୍ ଥି ଖାଇବ, ବେଲେ ହେଥିର୍ଲାଗି ମୁଇଁ ଟିକେ ନୁନ୍ ରୁଟି ରୁଟା ଟିକେ ନୁନ୍ ନି ଲଗେ ଆଉ ଖାଲି ଏନ୍ତା ଅଟା ଚିଟକିବି ଆଉ ଏନ୍ତା ଚିଟକି ଦେବି ଅଟାକେ ଯେନ୍ତା ଆମେ ଚିଟକିସୁଁ ରୁଟି ଲାଗି। ଆଉ ତାର୍ ମାନେ ଅଟାକେ ଚିଟକୁଥିଲେ ବି କିନି ଶାଗ୍ ତୁନ୍କେ ଦେଖିକି ଲାଗୁଥିସି, ଯଦି ଭଜା ଭୁଜି ବସେଇଥିବ ହେଲେ ବେଲେ ହେଇଯିସି, ହେଟା କରିକି ଲାଗ୍ସି, ମ୍ୟାନେଜ୍ ତ କରବ ଯେନ୍ତା ହେଲେ। ଶାଗ୍ ତୁନ୍ ବସେଇକିରି ବି ଅଲଗା କାମ୍ କି ଖାଲି ଗୁଟେ କାମ୍କେ କରୁଥିବି ବୋଇଲେ ନି ହେ। ବେଲେ ମୁଇଁ ଏନ୍ତା ଅଟା ବି ଚିଟକୁଛେଁ ଆଉ ଏନ୍ତା ଇଦିକେ ଭଜାକେ ବି ଏନ୍ତା ଦେଖି ପକଉଛେଁ। ଆଉ ଚିଟକି ହେଇ ଆଇଲାନ, ମାନେ ନରମ ହେଇ ଆଇଲାନ ଅଟାଟା। ଆଉ ଅଟାକେ କିନି ଟିକେ ରଖିଦବ କିନି, ମାନେ ରୁଟି ତ ରାତି ବନାବି, ଯିଏ ହେଲେ ବନାମୁ କହ, ବେଲେ ଟିକେ ବେଲେ ରଖିଦବ କିନି ହେଲେ କିନି ବଢ଼ିଆ ହେସି। ଚିଟକିକିରି ଏନ୍ତା ରଖିଦବ ବେଲେ ପୁରା ନରମ ହେଇଯାଇଥିସି। ବେଲେ ଏଇଟା ଖାପି ଦଉଛେଁ ଆଉ ଭଜାକେ ଦେଖୁଁ। ଦେଖ କଞ୍ଚା କଞ୍ଚା ଦିଶୁଥିଲା, ଏଟା ପୁରା ସଫ୍ଟ ହେଇଗଲାନ, ସିଝି ହେଇଗଲାନ। ଆଉ ଏଖେନ୍ ଏଥିକେ ମୁଇଁ ଟିକେ ବାଗିର୍ ଲଗେଇଦେବି ଗରମ ମସଲା। ଗରମ ମସଲା ଲଗାବାର କଥା, ଏଥିକେ ଡାଲଚିନି, ଇଲାଇଚି, ଯାହା ଯାହା ପଡ଼ବାର୍ କଥା କିନି ସବୁ ମିଶେଇକିରି ବନେଇଥିସନ୍। ବେଲେ ଗରମ ମସଲା ଟିକେ ଦେଇଦେଲି ଆଉ ଘାଣ୍ଟି ଦଉଛେଁ, ମିଶେଇ ଦଉଛେଁ ଭଲ୍ କରି। ଆଉ ଏଇଟା ହେଇଗଲା, ଆଉ ଟିକେ ବାଗିର୍ ଖାପିଦେବି, ମିନିଟେ ବାଗିର୍ ହେତ୍କି ନ, ଆଉ ମିଶେଇକିରି ଭଲ୍ କରି ଟିକେ ଖାପି ଦଉଛେଁ। ଆଉ ମିନିଟେ ପରେ ଦେଖ, ଆଉ ଦେଖ ମୁଇଁ କମ୍ ମସଲା ଲଗେଇଥିଲି, ଆଉ ଯେନ୍ ଟିକେ ଟିକେ ଇଏ ଦିଶୁଛେ କିନି ହେ ମସଲା ଏ, କିନ୍ତୁ ଏଇଟା ଛାଡ଼ିଯିବା ଆଉ ନି ଲାଗି ଏଇଟା। ମାନେ ଶାଗ୍ ତୁନ୍ଟା ନି ପୁଡ଼ି, ଭଲ୍ ହେଇଛେ କହେବାର୍ କଥା ହେଟା, ମାନେ ଭଜାଟା ବି ଭଲ୍ ହେଇଛେ, ନି ପୁଡ଼ି। ଆଉ ଗ୍ୟାସ୍ ବନ୍ଦ କରିଦଉଛେଁ।
ଦେଖ, ଆମର ଲାଇଟଟା କେନ୍ତା ହଉଛି ଯେ। ଇ ଲାଇଟଟା ଖାଲି ଏନ୍ତା ହଉଥିସି। ଆଉ ଅଟା ଚିଟକି ଦେଇଛେଁ, ଏଟା ବାବୁର ଭାତ ବସେଇଛେଁ, ଆଜି ଚାଉଳ ଭରେଇଛେଁ ବାବୁର ଲାଗି। ଆଉ ଏଇଟା ପାଏନ୍ ବସେଇଛେଁ ହଳଦୀ ଆଉ ନୁନ୍ ଦେଇକିରି। ଆଉ ଆମର ତୁନ୍ ବନି ଯାଇଛେ। ବେଲେ ଆଜିଟା ଏତ୍କି, ଫେର୍ ଭେଟ ହେମା କାଲ ନୂଆ ଭିଡିଓ ସାଙ୍ଗେ।